କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓସଙ୍ଗ ପଞ୍ଚାୟତ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ କମାଓଜା କଉଡୁଖୋଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନାଦି ଚରଣ ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅଜୟ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଶିକ୍ଷୟିତ୍ରୀ ସୁହାସିନୀ ବିଶ୍ୱାଳ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଦୈତାରୀ ମହାନ୍ତି ପ୍ରମୁଖ ଯୋଗଦେଇ କ୍ରୀଡ଼ା ଏବଂ ଶିକ୍ଷା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ତେଣୁ ଛାତ୍ରଛାତ୍ରୀମାନେ ଉତ୍ତମ ଖେଳ ପ୍ରଦର୍ଶନ କଲେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା ସହିତ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବେ ବୋଲି ସେ କହିଥିଲେ। କ୍ରୀଡ଼ା ଶିକ୍ଷକ ପ୍ରଭଞ୍ଜନ ସାମଲ ଖେଳକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେବେନ୍ଦ୍ର ପରିଡ଼ା, ଗୟାଧର ସେଠୀ, ଶାନ୍ତିଲତା ଜେନା, ପୁଷ୍ପଲତା ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସେମାନଙ୍କର କ୍ରୀଡ଼ା ପ୍ରଦର୍ଶନ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଅନାଦିଚରଣ ନାୟକ, ଏଇ କମାଓଜା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ କହିବେ, ଆଜି ଯେଉଁ ଆମର ବାର୍ଷିକ କ୍ରୀଡ଼ା ହେଉଛି?
ଆଜି ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯିଏକି ପିଲାମାନଙ୍କ ପାଇଁ ଶିକ୍ଷା ସହିତ କ୍ରୀଡ଼ାକୁ ଆବଶ୍ୟକତା ରହିଛି। ଯେଉଁ କ୍ରୀଡ଼ା ଦ୍ୱାରା ପିଲାମାନେ ତାଙ୍କର ମାନେ ଶାରୀରିକଗତ ବିକାଶ ସହିତ ମାନସିକ ବୃଦ୍ଧି, ମାନସିକ ଚେତନା, ସଚେତନ ଶିକ୍ଷାକୁ ଆଣିଦେବ, ଯେଉଁଟା କ୍ରୀଡ଼ା ତା ସହିତ ନିହାତି ଦରକାର, ଯେଉଁଟାକି ବର୍ଷ ଅପେକ୍ଷା କରି କରି ଆଜି ସେ ଦିନଟି ଆସିଛି ପିଲାମାନଙ୍କ ମଧ୍ୟରେ। ପିଲାମାନଙ୍କ ମନରେ ବହୁତ ଆନନ୍ଦ କୌତୂହଳ ସହିତ ଆମର କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି, ଯେଉଁଟାକି ପିଲାମାନେ ଏଇ ଦିନକୁ ଅପେକ୍ଷା କରି ବସିଥିଲେ ଆଜି।
ମୁଁ ଶ୍ରୀ ଅଜୟ କୁମାର ସ୍ୱାଇଁ, ରିଟାୟାର୍ଡ଼ ହେଡ଼ମାଷ୍ଟର, ଗୋକର୍ଣ୍ଣ ନୋଡାଲ ଉତ୍ତରା ବିଦ୍ୟାଳୟ।
କ'ଣ କହିବେ ସାର୍, ଆଜି ଯେଉଁ ବାର୍ଷିକ ଉତ୍ସବ ଚାଲିଛି ଏଠି କମାଓଜାରେ ନେଇ କ'ଣ କହିବେ?
ପ୍ରତିବର୍ଷ ପରି ଏଠି କମାଓଜା ପ୍ରାଥମିକ ବିଦ୍ୟାଳୟରେ ପାଳନ କରାଯାଉଛି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଏଥିରେ ସବୁ ପିଲାମାନେ ସବୁ ଅଂଶଗ୍ରହଣ କରୁଛନ୍ତି ଏବଂ ଅନେକ ଗୁଡ଼ିଏ ଇଭେଣ୍ଟ ମଧ୍ୟ ଏଥିରେ କରାଯାଉଛି। ଏବଂ ଏଇ ଖେଳ ପ୍ରତିଯୋଗିତା କଲା ପରେ ଯେଉଁମାନେ ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ ସବୁ ସାର୍ଟିଫିକେଟ୍ ସହିତ ମଧ୍ୟ ଟ୍ରଫି ପୁରସ୍କୃତ କରାଯିବ। ଏବଂ ଏହା ଗୋଟିଏ ଆମର ଯେଉଁ ଉଦଯାପନ ଉତ୍ସବରେ ଏଇଟା ପୁରସ୍କୃତ କରାଯିବ। ଆଜି ଉଦ୍ଘାଟନ ଉତ୍ସବରେ ଆଜି ସବୁ ପିଲାମାନେ ଏଠି ଅଂଶଗ୍ରହଣ କରୁଛନ୍ତି ଏବଂ ଆଉ ଖେଳ ପ୍ରତିଯୋଗିତା ମଧ୍ୟ ଠିକ୍ ଭଲ ଭାବରେ ଚାଲିଛି। ଏବଂ ସେଥିରେ ଖେଳ ପରିଚାଳନା ମଧ୍ୟ କରିବା ପାଇଁ ଆମର ଗୋକର୍ଣ୍ଣ ହାଇସ୍କୁଲର ପିଟି ମଧ୍ୟ ଯୋଗ ଦେଇଛନ୍ତି। ଆଉ ବିଭିନ୍ନ ପ୍ରକାର ଖେଳ ଏଥିରେ ମଧ୍ୟ ଚାଲିଛି। ତାଙ୍କର ରେସ୍ ଚାଲିଛି ଏବଂ ତା ସହିତ ଫ୍ଲାୱାର କଲେକ୍ସନ୍ ଅଛି ଏବଂ ସ୍ପୁନ୍, ପଟାଟୋ ସ୍ପୁନ୍ ମଧ୍ୟ ଅଛି ଏବଂ ତା ସହିତ ଏମିତି ଅନେକ ଖେଳ ଆମେ ହାତକୁ ନେଇଛୁ। ଏବଂ ଯାହା ହଉ, ପିଲାମାନଙ୍କ ଭିତରେ ଏଇ ଖେଳ କ୍ରୀଡ଼ା ନିଶ୍ଚିତ ତାଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବ ଏବଂ ତାଙ୍କ ଭିତରେ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ତା ସହିତ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ମଧ୍ୟ ଆଗ୍ରହ ଆସିବ। ଏଥିପାଇଁ ଆମେ ବହୁତ ଖୁସି।